ଆଜି ଦ୍ୱିତୀୟ ଦିନରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ବୈଷୟିକ ସର୍ଭେ ଜାରି ରହିଥିଲା। ଏ ସମ୍ପର୍କରେ ଅରବିନ୍ଦ ପାଢ଼ୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ,
ବାହାର ପାର୍ଶ୍ୱର ବି ନିରୀକ୍ଷଣ କରିଥିଲେ ଆମର ବୈଜ୍ଞାନିକମାନେ, ଏନ୍ଜିଆର୍ଆଇର ବୈଜ୍ଞାନିକମାନେ। ଏବଂ ଯେହେତୁ ସେଟା ବୈଜ୍ଞାନିକ ପଦ୍ଧତିରେ ସେମାନେ କରିଛନ୍ତି, ତାର ପରୀକ୍ଷଣର କ'ଣ ଫଳାଫଳ ଆସିବ ଆମେ ଏବେ କହିବା ସମ୍ଭବ ନୁହଁ। ସେଇ ରିପୋର୍ଟକୁ ବା ବୈଜ୍ଞାନିକ ରିପୋର୍ଟକୁ ବା ସର୍ବେକ୍ଷଣ ରିପୋର୍ଟକୁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅପେକ୍ଷା କରିବୁ। ସେଇ ରିପୋର୍ଟ ପାଇଲା ପରେ ଆମେ ତାକୁ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନା କରିବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ରିପୋର୍ଟରେ ଯାହା କିଛି ଉଲ୍ଲେଖ ଥିବ, ସେଇ ହିସାବରେ ଆମେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ତାଙ୍କର ମତାମତ ନେଲା ପରେ ଏଏସ୍ଆଇ ତାଙ୍କର ମରାମତି ବା କନଜରଭେସନ କାମ ଆରମ୍ଭ କରିବେ, ରିପେୟାର ରେଷ୍ଟୋରେସନ କାମ ଆରମ୍ଭ କରିବେ, କନଜରଭେସନ କାମ ଆରମ୍ଭ କରିବେ। ଆମେ ଏଏସ୍ଆଇର ଯେଉଁ ବୈଜ୍ଞାନିକମାନେ ଆସିଥିଲେ ବା ଯେଉଁମାନେ ତାଙ୍କର ବୈଜ୍ଞାନିକ ଦଳରେ ବା ସର୍ବେକ୍ଷଣ ଦଳରେ ଥିଲେ, ସେମାନଙ୍କୁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଆଜିର ସର୍ବେକ୍ଷଣ କାମରେ ଏନ୍ଜିଆର୍ଆଇର ଯିଏ ଚିଫ୍ ସାଇଣ୍ଟିଷ୍ଟ ଅଛନ୍ତି ଶ୍ରୀ ଆନନ୍ଦ କିଶୋର ପାଣ୍ଡେ, ଡକ୍ଟର ଆନନ୍ଦ କିଶୋର ପାଣ୍ଡେ, ତାଙ୍କୁ ଆମେ we are also grateful to you for your support and to your entire team. ଆମେ ଆମର ଏଇ କାର୍ଯ୍ୟ ସହିତ ଯେଉଁମାନେ ସମ୍ପୃକ୍ତ ଥିଲେ, ହାଇ ଲେଭେଲ କମିଟିର ଜଷ୍ଟିସ୍ ରଥ ଏବଂ ତାଙ୍କର ଅନ୍ୟାନ୍ୟ ସଦସ୍ୟମାନେ ହୁଅନ୍ତୁ ବା ଆମର ସେବାୟତ ବନ୍ଧୁମାନେ ହୁଅନ୍ତୁ, ସମସ୍ତଙ୍କୁ ଗଭୀର ଭାବରେ କୃତଜ୍ଞତା ଜ୍ଞାପନ କରୁଛୁ। ପୁଲିସ ପ୍ରଶାସନର, ଜିଲ୍ଲା ପ୍ରଶାସନର ଭାଇ ଭଉଣୀମାନେ ଆମକୁ ବହୁତ ସମର୍ଥନ କରିଛନ୍ତି, ସପୋର୍ଟ କରିଛନ୍ତି। ଓଡ୍ରାଫ ଟିମ୍ ହେଇପାରେ କିମ୍ବା ସ୍ନେକ୍ ହେଲ୍ପଲାଇନ୍ ହେଇପାରେ କିମ୍ବା ଅଲକ୍ଷ୍ୟରେ ବହୁତ ଜଣ ଆମକୁ ସହଯୋଗ କରିଛନ୍ତି। ବିଶେଷ କରି ଆମେ ଯେହେତୁ ଏଇ କାର୍ଯ୍ୟକ୍ରମ କଲାବେଳକୁ କିଛିଟା ବାଧା ଉପୁଜିବ ବୋଲି ଆମେ ଭକ୍ତମାନଙ୍କ ପାଇଁ ଦର୍ଶନର କଟକଣା କରିଥିଲୁ ଗତକାଲି, ଯେମିତି ମୁଁ ଆପଣମାନଙ୍କୁ କହିଥିଲି। ଆଉ ଥରେ ଆମେ ସମସ୍ତଙ୍କୁ ହାତ ଯୋଡ଼ି ସମସ୍ତଙ୍କୁ କ୍ଷମା ମାଗି ନେଉଛୁ, ଯେହେତୁ ଏଇ ଏକ୍ସରସାଇଜ ପାଇଁ this was required, ଆମ ହାତରେ ବାହାରେ। ଯେହେତୁ ଏଇ କଟକଣା ପାଇଁ କିଛିଟା ସମସ୍ତଙ୍କୁ ଅସଙ୍ଗତି ଅସୁବିଧା ହେଇଥାଇପାରେ, ଆମେ ଗଭୀର ଭାବରେ କ୍ଷମା ପ୍ରାର୍ଥନା କରୁଛୁ। ଏବଂ ଆଉ ଥରେ ଆପଣମାନଙ୍କ ଜରିଆରେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଆପଣମାନେ ଜାଣିଛନ୍ତି, ଜୁଲାଇ 14 ତାରିଖରୁ ଆରମ୍ଭ ହେଇକରି ଆଜି ପର୍ଯ୍ୟନ୍ତ ଯେଉଁ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ଏହା ସମାପ୍ତ ହେଇଛି। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସର୍ବେକ୍ଷଣ ରିପୋର୍ଟ ଆସିବ, ତାର ଆଧାରରେ ଏଏସ୍ଆଇ ରିପେୟାର, ରେଷ୍ଟୋରେସନ ଏବଂ କନଜରଭେସନ ୱାର୍କ ଅତି ଶୀଘ୍ର କରିବେ ବୋଲି ଆମେ ଆଶା କରୁଛୁ। ଏବଂ ସେଟା ସରିଲା ପରେ ଯାଇ ଗଣତି ମଣତିର ପର୍ଯ୍ୟାୟ ଆରମ୍ଭ ହେବ ବା ଇନଭେଣ୍ଟରାଇଜେସନର ପ୍ରୋସେସ ଆରମ୍ଭ ହେବ। ଇନଭେଣ୍ଟରାଇଜେସନ ପ୍ରୋସେସରେ ହାଇ ଲେଭେଲ କମିଟିର ଆମେ ପରାମର୍ଶ ଚାହିଁବୁ, ଯୋଉଟାକି ଆମର ଇତିମଧ୍ୟରେ ଏସ୍ଓପି ଆରମ୍ଭ ହୋଇଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ହାଇ ଲେଭେଲ କମିଟିର ଯାହା ବି ପରାମର୍ଶ ଥିବ ତାକୁ ଗ୍ରହଣ କରିବୁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁକିଛି ସୁରୁଖୁରୁରେ ସମ୍ପନ୍ନ ହେଇଥିବାରୁ ଆମେ ଯେଉଁମାନେ ବି ଆମକୁ ଏଥିରେ ସହାୟତା କରିଛନ୍ତି, ସମସ୍ତଙ୍କୁ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ।
1ରୁ 6ଟା ଖୋଲା ରହିବ ତ?
ଆସନ୍ତାକାଲି ଯେହେତୁ ଆମର ଆଜିର କାର୍ଯ୍ୟକ୍ରମ ସର୍ବେକ୍ଷଣ କାର୍ଯ୍ୟକ୍ରମ ସରିଯାଇଛି, ଆମେ ଯଦିଓ 21, 22, 23 3 ଦିନ ଧରି ରଖିଥିଲୁ, ଯେହେତୁ ଆମକୁ ଏନ୍ଜିଆର୍ଆଇ ଏବଂ ଏଏସ୍ଆଇ ଟିମ୍ 3 ଦିନ ପାଇଁ ସମୟ ମାଗିଥିଲେ, ଆମେ ସେଇ ହିସାବରେ ସମୟ ନିର୍ଘଣ୍ଟ ପ୍ରସ୍ତୁତ କରିଥିଲୁ। ନୀତି ନିର୍ଘଣ୍ଟ ବି ସେଇ ହିସାବରେ ପ୍ରସ୍ତୁତ ହେଇଥିଲା। ଯେହେତୁ ଆଜି ସର୍ବେକ୍ଷଣ କାର୍ଯ୍ୟ ସରିଯାଇଛି, ତେଣୁ ଆସନ୍ତାକାଲି ସେଇ କଟକଣା ରହିବ ନାହିଁ। ଯେମିତି ଭାବରେ ନିୟମିତ ଭାବରେ ଯେମିତି ଦର୍ଶନାର୍ଥୀମାନେ ଆସୁଥିଲେ, ମାନେ ଆମର ଭକ୍ତମାନେ ଆସୁଥିଲେ, ମହାପ୍ରଭୁଙ୍କ ଦର୍ଶନ କରୁଥିଲେ, ସେଇ ହିସାବରେ ସବୁ କାର୍ଯ୍ୟ ଚାଲୁ ରହିବ। ସେଟା ମୁଁ ଆଶା କରିବି ଏଏସ୍ଆଇ କର୍ତ୍ତୃପକ୍ଷ ତାକୁ କହିବେ। ଲେଜର ସ୍କାନିଂର ଯାହା ପୁରାପୁରି ଭାବରେ ତନ୍ନ ତନ୍ନ କରି ସେମାନେ କରିଛନ୍ତି ଏବଂ ଆଜି ଯାହା ବି ଜିପିଆର୍ଏସ୍ର ଯାହା ବି ଥିଲା ତାକୁ ଖୁବ୍ ସୁନ୍ଦର ଭାବରେ ବୈଜ୍ଞାନିକ ପଦ୍ଧତିରେ କରିଛନ୍ତି। ଏବଂ ଯାହା ଡକ୍ଟର ପାଣ୍ଡେ ଆମକୁ କହୁଥିଲେ, ଆମର ବିଶ୍ୱର କୌଣସି ଗୋଟେ କୌଶଳପୂର୍ଣ୍ଣ ଯେକୌଣସି ଅନୁଷ୍ଠାନ ଦ୍ୱାରା ଆପଣ ଯେମିତି କରାଇବେ ତାଠୁ କମ୍ କିଛି କରିନାହାନ୍ତି। They have done the very best with the available scientific technology, so we have highest confidence in their report. ଆମେ ସେଇ ରିପୋର୍ଟ ଏଏସ୍ଆଇ ଠାରୁ ପ୍ରାପ୍ତ ହେଲା ପରେ ଏନ୍ଜିଆର୍ଆଇ ରିପୋର୍ଟ ଦେବେ ତାଙ୍କର ଏଏସ୍ଆଇଙ୍କୁ, ଏଏସ୍ଆଇ ରିପୋର୍ଟ ପ୍ରଦାନ କରିବେ ଶ୍ରୀମନ୍ଦିର ପ୍ରଶାସନକୁ ବା ରାଜ୍ୟ ସରକାରଙ୍କୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ ସେହି ହିସାବରେ ରତ୍ନଭଣ୍ଡାରର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ଆରମ୍ଭ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାଇକି ଗଣତି ମଣତି ବା ଇନଭେଣ୍ଟରାଇଜେସନ କାର୍ଯ୍ୟ ଆରମ୍ଭ
ଷୋଳ ପୂଜା ଏବଂ କାର୍ତ୍ତିକ ମାସ ଯେହେତୁ ଆଗକୁ ଆସୁଛି, ଆପଣ ଜାଣିଛନ୍ତି ଆସନ୍ତା ଆଉ ଦିନ ପରେ ଷୋଳ ପୂଜା, ଏହା ଭିତରେ କଣ କନଜରଭେସନ କାମ ରତ୍ନଭଣ୍ଡାର
ହେଇପାରିବ ନାହିଁ। ଏବେ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଏଇ ଟେକ୍ନିକାଲ ରିପୋର୍ଟ ଆସିଲା ପରେ ଆମେ ପୁଣି ଥରେ ସେବାୟତ ନିଯୋଗ, ଛତିଶା ନିଯୋଗ ଏବଂ ସେବା ସମ୍ପୃକ୍ତ ଆମର ଯେଉଁ ସେବକ ଭାଇମାନେ ଅଛନ୍ତି ତାଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବୁ, ତାଙ୍କର ପରାମର୍ଶ ଲୋଡ଼ିବୁ ଏବଂ କୋଉ ହିସାବରେ କଲେ ଆମର ସେବା ପୂଜାରେ ବ୍ୟାଘାତ ହେବ ନାହିଁ ବା ନୀତିକାନ୍ତିରେ ବ୍ୟାଘାତ ହେବ ନାହିଁ, ସେଇ ହିସାବରେ ପରବର୍ତ୍ତୀ କାର୍ଯ୍ୟକ୍ରମ ହାତକୁ ନିଆଯିବ। ସମସ୍ତଙ୍କୁ ଧନ୍ୟବାଦ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ସମଗ୍ର ଓଡ଼ିଶାବାସୀଙ୍କ ଆଶୀର୍ବାଦ ଏବଂ ଜଗନ୍ନାଥଙ୍କ କୃପାରୁ ଆମେ ଆଜି ପଞ୍ଚମ ପର୍ଯ୍ୟାୟର ଯେଉଁ ଦ୍ୱିତୀୟ ଦିବସ କାର୍ଯ୍ୟ ଥିଲା, ଯଦିଓ ଆକୁ ଆମେ 3 ଦିନରେ କରିବୁ ବୋଲି ଆଶା କରିଥିଲୁ, କିନ୍ତୁ ଅଶେଷ ଧନ୍ୟବାଦ ଏଏସ୍ଆଇ ଏବଂ ଆମର ଏନ୍ଜିଆର୍ଆଇ ଟିମ୍କୁ। ସେମାନେ ସେଇ 3 ଦିନର କାମକୁ 2 ଦିନ ଭିତରେ ଅକ୍ଳାନ୍ତ ପରିଶ୍ରମ କରି ସାରିଛନ୍ତି। ତେବେ ମୁଁ ଏତିକି କହିବି, ଆମର ଯେଉଁ ଯାନ୍ତ୍ରିକ ପ୍ରକ୍ରିୟାର ଆବଶ୍ୟକତା ଥିଲା ଅନ୍ୟ କିଛି ଜିନିଷ ଜାଣିବା ପାଇଁ ଏବଂ ଆମର ଡେପ୍ଥ ଅଫ୍ ଇଞ୍ଜୁରି କ'ଣ ଅଛି ସେ ଭଣ୍ଡାର ଘର ଭିତର, ଏ ପ୍ରକ୍ରିୟା ସମାପ୍ତ ହେଇଛି। ଆଶା ରଖିବା ରିପୋର୍ଟ ତ ନିଶ୍ଚିତ ଭାବରେ ଆସିବ। ରିପୋର୍ଟ ସେମାନେ ଏତେ ଏଠି ରିପୋର୍ଟର ପ୍ରଶ୍ନ ନାହିଁ, ଏମାନଙ୍କର ଲ୍ୟାବରେ ହୁଏତ କିଛି ପ୍ରୋସେସିଂ ହେବ, ମାଇଣ୍ଡ ଆପ୍ଲିକେସନ ମଧ୍ୟ ରହିବ। ତେଣୁ ଆଶା କରିବା ଯେତେ ଶୀଘ୍ର ସେମାନେ ଆମକୁ ଦେବେ ରିପୋର୍ଟ, ସେ ରିପୋର୍ଟ ଉପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନକୁ ଯିବା। ଜୟ ଜଗନ୍ନାଥ।
ଏବେ ଡକ୍ଟର ପାଣ୍ଡେଙ୍କୁ ଅନୁରୋଧ କରିବି ସେ kindly brief कर दीजिए जो भी आपका इन्वेस्टिगेशन रहा, जो भी
ଜୟ ଜଗନ୍ନାଥ। Doctor Pandey, please brief, please brief.
So, Jagannath जी की जय।
आपका टेक्निकल सर्वे रहा उसके बारे में।
भगवान की बड़ी कृपा थी कि we could finish 3 दिन का काम 2 दिन में। एंड कल हम लोग दो सेट्स ऑफ मशीन लगाए थे, आज हमने एक और, तो हम लोग कंटिन्यूअसली तीन तीन सेट ऑफ मशीन से we try to map as I think complete map हमने किया और जहां तक भी पहुंच सकते थे we did all the mapping और बहुत ज्यादा डेटा भी जनरेट किया। So once we go back and process this data, तो फिर हम आपको बहुत जल्दी से जल्दी रिपोर्ट जमा करेंगे एएसआई को। और
सर, ऑल डायमेंशन से सर हुआ है अभी?
हाँ, हम सभी जो हम लोग एक्सपेरिमेंट प्लान किए सर्वे के लिए, तो सारा डिस्कशन करके पहले दिन हम लोग किया तो दो मशीन लगाया जैसे बताया, तो जो हम लोग को सबसे आसान पहुंचने का था वो किया। फिर जो जो चीजें हमको थोड़ा सा दूर चाहिए थी या कंफ्यूजन था या डेटा का बात था, we discuss. काम शुरू करने के एक घंटा पहले जो है हम लोग सभी लोग से डिस्कस किया छोटी छोटी बात को कि ऑब्जेक्टिव में ये बदलना है, ये करना है, क्या चाहिए, कहाँ ज्यादा चाहिए, तो सारी बात किया। एंड बहुत अच्छा, मतलब सभी लोग का सहयोग था। एंड हम भक्त लोग तो बहुत अच्छा है, वो लोग they have been waiting for such a long time, तो उनका कोऑपरेशन है। And we have been everybody in my temple, जो सिक्योरिटी के थे, जो लोग हेल्प कर रहे थे, सो बहुत अच्छा है। Everything was fixed in a manner. हम पहले इन्फॉर्म किए थे कल उनको, तो बहुत अच्छा था, we could जनरेट.
inner भंडार, आउटर भंडार दोनों का हुआ पूरा।
हाँ, वो हाँ जी, हाँ, नॉमेनक्लेचर आप सबको पता है, तो हम नॉमेनक्लेचर मतलब मेन वाला और उसके कॉरिडोर का।
सर, अभी क्या
और बाहर का भी हुआ है जो बता
हाँ
प्रोसेस होगा
दीजिए।
जी, बाहर
एनजीआरआई का, कैसे डाटा एनालिसिस होगा, ये कितने दिन लगेगा?
नहीं, अब दिन का तो बात अब जब जाएगा, अभी तो बहुत, कल हम लोग 300 लाइन खींचा था, अभी आज उतना से ज्यादा खींचा है। और हमने
लगभग सर कितने लाइन होगा?
नहीं, आप लाइन ऐसे मत समझिए ना, सबका लेंथ अलग अलग होता है, डायमेंशन अलग होता है, डेप्थ ऑफ पेनिट्रेशन, एनर्जी पर इतना आसान नहीं होता, बहुत सारा वो करना पड़ता है ना।
इतने सारे लोग देख रहे हैं, जो डाटा एनालिसिस आप करते हैं, जो आपने डाटा लिया है उसको बाद में जो एनालिसिस करेंगे, क्या आप किस तरह से प्रक्रिया कर रहे हैं?
जी। अच्छा जी, आप ऐसे समझिए ना कि हम रॉ डेटा जो लिए हैं उसका क्वालिटी वाज वेरी गुड। अभी हमारा यहाँ से फाइनल इमेज आने में 7 प्रोसेसिंग होता है और जैसे जिस जगह सिग्नल थोड़ा हल्का है तो हम मैथमेटिकली मल्टीप्लाई करके उसको इन्हांस करते हैं, मतलब ओरिजिनली सिग्नल उतना स्ट्रांग नहीं है। तो ये जो प्रोसीजर है ना, आपको हर लाइन के हिसाब से जो हम सेक्टर बनाएंगे तो उसको अलग देंगे, फिर हम उस रिपोर्ट में लिखते हैं कि हम ये ये उसमें किए हैं। तो हम लोग जो भी काम करके रिपोर्ट पे देंगे, जो भी प्रोसीजर फॉलो करेंगे, it will go as an annexure. So अगर आप हम रॉ डेटा भी हेल्प उनको दे देते हैं तो आप अगर वो चाहें तो किसी और से भी टेस्ट करा, मतलब चेक करा सकते हैं।
सर ये डाटा एनालिसिस से इमेज निकलता है ऐसे कुछ?
हम उसको इमेज के एक्चुअली वो जो है ना ईसी इलेक्ट्रिक जो है ना, जी, तो हाँ, तो ऐसा ऐसा वेव होता है, उसको फिर क्लब करके हम लोग एनर्जी का जो पोटेंशियल है उसको कलर में ट्रांसफर करते हैं, उसके बेसिस पे इमेज बनाते हैं।
हाँ, वो तो कल बताया था आपने, ग्राफ जैसा है।
तो अभी कम से कम 7 स्टेज का तो डेटा प्रोसेसिंग है, फिर उसके बाद जब उसको जोड़ के फिर जो हम डायरी में पूरा नोट किया कि जगह क्या है, तो उसके साथ मिला के फिर इंटरप्रिटेशन करते हैं।
हम लोग सर उम्मीद करेंगे अगला 10 दिन के अंदर रिपोर्ट आ जाएंगे।
कितने लगभग सर ऐसे तो नहीं।
आप जल्दी कर देंगे, आप ऐसे दिन मत तय कराइए। अभी भगवान जी का बहुत आशीर्वाद था, हमने साहब ने जो है, हम जिस दिन पिछले दिन आए थे तो भगवान के सामने बोला कंप्लीट कीजिए, 3 दिन का टाइम देंगे, और भगवान बड़े आशीर्वाद दिए, 2 ही दिन में हुआ। हम हमारे साथ के सभी लोग बहुत अच्छा किए, तो अच्छा, बहुत अच्छा करेंगे, चिंता मत कीजिए, एवरीथिंग will be best.
ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ।
हाँ जी, thank you,
ଆପଣମାନଙ୍କ
ଧନ୍ୟବାଦ।
thank you very much,
ଜରିଆରେ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ
ଜୟ ଜଗନ୍ନାଥ।
thank you.
ଆମେ ଡକ୍ଟର ପାଣ୍ଡେଙ୍କୁ ଆମର ସ୍ମୃତି ଚିହ୍ନ ଦେବା ପାଇଁ ଚାହିଁବୁ ଜଗନ୍ନାଥ ମହାପ୍ରଭୁଙ୍କର।
वाह, अरे
आप वहां रहिए, वहां रहिए।
thank you, thank you.
Thank you.
ଗୋଟେ ଜଷ୍ଟିସ ରଥଙ୍କର ଆମେ ପରାମର୍ଶ ସବୁବେଳେ ପାଇ ଆସୁଛୁ, ତେଣୁ ତାଙ୍କୁ ବି ଅନୁରୋଧ କରୁଛୁ।
So kind of you, so kind of.
Thank you.
I am grateful. I am grateful. ଠାକୁରଙ୍କ ମୁଣ୍ଡରେ ସ୍ଥାନ।
ତେଣୁ ଆପଣମାନଙ୍କ ଜରିଆରେ ଆମେ ସମସ୍ତ ସେବକ ବୃନ୍ଦ, ଭକ୍ତ ବୃନ୍ଦ, ଆପଣମାନଙ୍କୁ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ଆମର ଶ୍ରୀମନ୍ଦିର ପ୍ରଶାସନ ସମସ୍ତଙ୍କୁ ଗଭୀର କୃତଜ୍ଞତା ଜଣାଉଛୁ। ଏବଂ ମୁଁ ଯେମିତି କହିଲି, ଯେଉଁ କିଛିଟା ଅସୁବିଧା ଅସଙ୍ଗତି ହେଇଛି ଏଇ ପର୍ଯ୍ୟାୟ ପାଇଁ, ଯଦି କାହାରି କିଛି ଅସୁବିଧା ଥିବ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛୁ। ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ଭାବରେ ଆଜି ଦ୍ୱିତୀୟ ଦିନରେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ବୈଷୟିକ ସର୍ଭେ କାର୍ଯ୍ୟ ଚାଲିଥିଲା ଏବଂ ଏହାଦ୍ୱାରା ସର୍ଭେ କାର୍ଯ୍ୟ ମଧ୍ୟ ଆଜି ସମାପ୍ତ ହୋଇଛି। ଆଗରୁ 3 ଦିନ ସର୍ଭେ କାର୍ଯ୍ୟ ଚାଲିବ ବୋଲି କୁହାଯାଇଥିଲା। 21, 22 ଏବଂ 23 3 ଦିନ ଏ ସର୍ଭେ କାର୍ଯ୍ୟ ଚାଲିବ ବୋଲି କୁହାଯାଉଥିଲା, କିନ୍ତୁ ଆଜି ଦ୍ୱିତୀୟ ଦିନରେ ସର୍ଭେ କାର୍ଯ୍ୟ ସମାପ୍ତ ହୋଇଛି ବୋଲି ଶ୍ରୀମନ୍ଦିର ପ୍ରଶାସକ ଯାହା ତାଙ୍କର ପ୍ରତିକ୍ରିୟାରେ ରଖୁଥିଲେ। ଭିତର ଏବଂ ବାହାର ରତ୍ନଭଣ୍ଡାର ବିଷୟରେ ଅଧିକ ଡାଟା ଜେନେରେଟ୍ କରିଛି ଏନ୍ଜିଆର୍ଆଇ ଟିମ୍ ଏବଂ ଅନୁମାନ କରାଯାଉଛି 10 ଦିନ ଭିତରେ ଏସବୁ ତଥ୍ୟ ପ୍ରଦାନ କରାଯିବ ବୋଲି ଏଏସ୍ଆଇ ଟିମ୍କୁ।